ସଦ୍ଗୁରୁ ମାତା ସବିନ୍ଦର ହରଦେବଜୀ ମହାରାଜଙ୍କ ଆନୁକୂଲ୍ୟରେ ଓଡ଼ିଶା ସନ୍ଥ ନିରଙ୍କାରୀ ମଣ୍ଡଳ ପକ୍ଷରୁ ଭଦ୍ରକ ଜିଲ୍ଲା ପାଳିଆବିନ୍ଧାରେ ଜନମଙ୍ଗଳ କାର୍ଯ୍ୟର ପ୍ରେରଣା ପ୍ରଦାନ ଲକ୍ଷ୍ୟରେ ସତ୍ସଙ୍ଗ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 2 ତାରିଖ ପୂର୍ବାହ୍ନରେ ପାଳିଆ ହାଟସ୍ଥିତ ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏକ ଭାବରେ ହିଁ ସଦ୍ଭାବ ହେବ, ସୁନ୍ଦର ଏ ସଂସାର ଦିଶିବ ଏବଂ ସାରା ବିଶ୍ୱରେ ଭ୍ରାତୃବନ୍ଧନ ସୃଷ୍ଟି କରିବା ସହ ପରସ୍ପର ମଧ୍ୟରେ ଭଲ ପାଇବାର ମାର୍ଗ ଦର୍ଶାଇବା ବୋଲି ଆମନ୍ତ୍ରିତ ସନ୍ଥମାନେ ମତପ୍ରକାଶ କରିଥିଲେ। ଏଥିରେ ମୁଖ୍ୟ ଭାବେ ଜ୍ଞାନ ପ୍ରଚାରକ ମୋହନ କୁଣ୍ଡୁ ଯୋଗଦେଇ ମାନବ ଜୀବନର ସାରଗର୍ତ୍ତକ ତତ୍ତ୍ୱ ପ୍ରଦାନ କରିଥିଲେ। ବିଭିନ୍ନ ସେବାଦଳ ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଜ୍ଞାନ ପ୍ରଚାରକ ଦଲଜିତ କୌର, ଗୀତାଞ୍ଜଳି ସ୍ୱାଇଁ, ଓଡ଼ିଶା ଜୋନ୍ ଇନଚାର୍ଜ, କଟକ ଓ ଭଦ୍ରକ ସେବାଦଳର କ୍ଷେତ୍ରୀୟ ସଞ୍ଚାଳକଙ୍କ ସମେତ ଗଞ୍ଜାମ, ସୁନ୍ଦରଗଡ଼ ସେବା ଦଳର ମୁଖ୍ୟମାନେ ଯୋଗ ଦେଇଥିଲେ। ପାଳିଆବିନ୍ଧାର ଜୟକୃଷ୍ଣ ସାହୁଙ୍କ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ବାସିନ୍ଦା ପରିଚାଳନାରେ ସହଯୋଗ କରିଥିଲେ। ଏହି ସତ୍ସଙ୍ଗ ଓ ପ୍ରବଚନ କାର୍ଯ୍ୟକ୍ରମରେ ସହସ୍ରାଧିକ ଭକ୍ତ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଫୁଲକଅଁଳେଇ ଗ୍ରାମରେ ଚଳିତ ବର୍ଷ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀଯୁକ୍ତ ଅଖିଳ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଚମ୍ପୁଆ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟନ୍ତ କୁମାର ନାୟକ, ଗ୍ରାମର ଶିଷ୍ୟବିତ୍ ତଥା ସମାଜସେବୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର କର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଉଦ୍ଘାଟନୀ ମ୍ୟାଚ୍ର ପ୍ରଥମ ମ୍ୟାଚ୍ ବାଲିଆଗୁଡ଼ା ଏବଂ ଓମ୍ ସାଇ ଏକାଦଶୀ ସହିତ ହୋଇଥିଲା। ବାଲିଆଗୁଡ଼ା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 83 ରନ୍ କରିଥିବା ବେଳେ ଓମ୍ ସାଇ ଦଳ 86 ରନ୍ କରି ବିଜୟ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ 15 ଦିନ ଧରି ଚାଲି ଆସନ୍ତା 17 ତାରିଖରେ ଶେଷ ହେବ। ଫାଇନାଲ ମ୍ୟାଚ୍ରେ ବିଜୟ ଦଳକୁ 18,000 ଟଙ୍କା ସହିତ ଟ୍ରଫି ଏବଂ ପରାଜିତ ଦଳକୁ 12,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ। ଏହି ମ୍ୟାଚ୍କୁ ମାନସ କର ଏବଂ ରତିରଞ୍ଜନ କର ପରିଚାଳନା କରିଥିଲେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତ ପବିତ୍ର ମା ଦପା ନାୟକାଣୀ ପୀଠରେ ଚଳିତ ମାସ 2 ତାରିଖ ଅପରାହ୍ନରେ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଦ୍ୱାରା କଲ୍ୟାଣ ମଣ୍ଡପ କାର୍ଯ୍ୟର ଶୁଭାରମ୍ଭ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଚିନ୍ତାମଣି ଦାସ, ଜନପ୍ରତିନିଧି ଓ ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି କଲ୍ୟାଣ ମଣ୍ଡପ ନିର୍ମାଣ ଲାଗି 30 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଥିଲା। ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଦାସଙ୍କ ସହଯୋଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପୀଠର ଉନ୍ନତିକରଣ ଲାଗି ଅନୁମତି ପ୍ରଦାନ କରିଥିଲେ। ଆଗାମୀ ଦିନରେ ଏହି ପୀଠର ଉନ୍ନତିକରଣ ଲାଗି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ହାତକୁ ନେବା ସହ ଯାତ୍ରୀ ନିବାସ ନିର୍ମାଣ କରାଯିବ ବୋଲି ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ସୂଚନା ଦେଇଛନ୍ତି। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଏଭଳି ଶୀତ ପ୍ରକୋପ ଆହୁରି ଗୋଟିଏ ସପ୍ତାହ ରହିବ। ତେବେ 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ସୁମାତ୍ରା ଏବଂ ଦକ୍ଷିଣ ଆଣ୍ଡାମାନ ନିକଟରେ ଲଘୁଚାପ ସୃଷ୍ଟି ହୋଇଛି। ଏହା କ୍ରମେ ୱେଲମାର୍କର ରୂପ ନେଉଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ 7 ତାରିଖରୁ ବର୍ଷା ହେବ। ଆଉ ଏହି ଅଦିନିଆ ବର୍ଷାକୁ ନେଇ ଚାଷୀକୂଳ ମଧ୍ୟରେ ନୈରାଶ ଦେଖାଦେଇଛି। ଏପଟେ 10 ତାରିଖ ପରେ ପୁଣି ଶୀତର ପ୍ରକୋପ ବଢ଼ିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଓଖି ଏବେ ଶକ୍ତିଶାଳୀ ହେବାରେ ଲାଗିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଓଖି ଏବେ ଦକ୍ଷିଣ ପୂର୍ବ ଆରବ ସାଗରରେ କେନ୍ଦ୍ରୀଭୂତ ହୋଇଛି। ଏହାର ପ୍ରଭାବରେ ଘଣ୍ଟା ପ୍ରତି 150ରୁ 170 କିଲୋମିଟର ବେଗରେ ପବନ ବହିବ ବୋଲି ବିଭାଗୀୟ ସୂତ୍ରରୁ ପ୍ରକାଶ ପାଇଛି। ପାଣିପାଗ ବିଭାଗର ସାଇକ୍ଲୋନ୍ ସେଣ୍ଟର ଅନୁଯାୟୀ ଏହି ଘୂର୍ଣ୍ଣିବଳୟ ଲାକ୍ଷାଦ୍ୱୀପଠାରୁ କିଛି ଦୂରରେ କେନ୍ଦ୍ରୀଭୂତ ହେବାରେ ଲାଗିଛି। ବାତ୍ୟାରେ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଲାକ୍ଷାଦ୍ୱୀପଠାରୁ ଦୂରକୁ ଯାଉଛି। ଆସନ୍ତାକାଲି ବାତ୍ୟା ଦୁର୍ବଳ ହେବା ସହ ଗୁଜରାଟ ଉପକୂଳ ଅତିକ୍ରମ କରିବ।